ପ୍ୟାଲେସ୍। ମୁଁ ଏବେ ରୁମ୍ରୁ ବାହାରିଲି ଆଣ୍ଡ ସରି ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ୱେଟ୍ କରେଇଲି। ପାଖାପାଖି ମାସେ ହେଇଗଲାଣି ବୋଧେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନାହିଁ। ଯେତେ ଜଣ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବି ମୁଁ ଜାଣିଛି କ'ଣ ପାଇଁ ସବସ୍କ୍ରାଇବ୍ କରିଛନ୍ତି, ଅବଭିୟସଲି କିଛି ଭିଡ଼ିଓସ୍ ଦେଖିବା ପାଇଁ। And so wait is over, finally ମୁଁ ମୋ ନ୍ୟୁ ଭିଡ଼ିଓ ସହିତ ଆସିଲି। ଆଣ୍ଡ ଆଜି ଯିବୁ ବାଙ୍ଗାଲୋର ପ୍ୟାଲେସ୍। ତ ମୁଁ ଯାଉଛି ଏକା, ଦେଖିବା ସେଠି କ'ଣ କ'ଣ ନୂଆ ନୂଆ ସବୁ ଜିନିଷ ଆମେ ଏକ୍ସପ୍ଲୋର୍ କରିବା, କେମିତି କ'ଣ, ମୁଁ ସବୁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଆମେ ଏବେ ଆସି ପହଞ୍ଚିଲୁ ବାଙ୍ଗାଲୋର ପ୍ୟାଲେସ୍। ସୋ ଏଇଠି ଦେଖାଯାଉଛି, ମେ ବି ଆମେ ଭିତରେ ଯାଇ ଦେଖିବା କ'ଣ ଚାଲିଛି କ'ଣ ନାହିଁ ସେଠି। See. Nice. So this is the Bangalore Palace.
ரொம்ப thanks sir வந்ததுக்கு. ஸ்வெட்டர் கலெக்ட் பண்ணிட்டீங்களா? Okay, thank you, thank you sir, thank you.
So ଏପଟେ ଆମେ ଏଣ୍ଟ୍ରି କରିବୁ ବୋଧେ ଆଣ୍ଡ ସେପଟେ ସମସ୍ତେ ବୁଲିକି ଭିତରୁ ଏକ୍ଜିଟ୍ କରୁଛନ୍ତି। ଓକେ। ତ ଏବେ ୟା ଭିତରେ ଲେଖା ହେଇଛି "photography prohibited", so maybe ୟା ଭିତରେ ଆମେ ଫଟୋ ଉଠେଇ ପାରିବୁ ନାହିଁ ସାୟଦ, କି ମେ ବି ମୁଁ ଆପଣଙ୍କୁ ଦେଖେଇ ପାରିବିନି କ'ଣ, ବଟ୍ ନିଶ୍ଚୟ ସେ କହିବେ ଯେ ଏଠି କ'ଣ କ'ଣ ଅଛି କ'ଣ ନାହିଁ।
ତ ଏବେ ମୁଁ ଆସିକି ମାନେ ରିଟର୍ଣ୍ଣ କଲି ତା ଭିତରୁ। ଆଣ୍ଡ ଭିତରେ କହିବାକୁ ଗଲେ ସବୁ ତାଙ୍କ ଯେତିକି ରୁମ୍ସ ବି ଅଛି, ସବୁ ବନ୍ଦ ଅଛି, ଲକ୍ ଅଛି। ତ ଜଷ୍ଟ ଖାଲି ୱାଲ୍ସରେ ତାଙ୍କର ସବୁ ଫଟୋ ଥିଲା ପୁରୁଣା, ଯେମିତି ସେମାନେ କ'ଣ କ'ଣ ସବୁ ଯାହା ବି ଆଚିଭମେଣ୍ଟସ୍ ପାଇଛନ୍ତି, ତାଙ୍କର ଇଏ ମାନେ ତାଙ୍କର ପେଟ୍ସ, ହାତୀ, ଘୋଡ଼ା, ସେମାନେ ଘୋଡ଼ା ଚଲାଉଥିଲେ, ଯାହା ବି ମାନେ ବହୁତ ଗୁଡ଼ା ଫଟୋ ଲଗାଇଛି। ପୁରୁଣା କାଳ ବହୁତ ଫଟୋ ତାଙ୍କର ଲଗାଇଛନ୍ତି, ସେଇଗୁଡ଼ା ହିଁ ଆମେ ଦେଖିକି ଆସିଲୁ। ଆଣ୍ଡ ଟିକେଟ୍ ଥିଲା ତାଙ୍କର 240 ଥିଲା ଇଣ୍ଡିଆନ୍ସମାନଙ୍କ ପାଇଁ ପର୍ ହେଡ଼୍। ଆଣ୍ଡ ଫଟୋ ଉଠିବାକୁ ତ ଆଲାଉ ହିଁ ନଥିଲା ଭିତରେ, ତ ସେଥିପାଇଁ ମୁଁ ବାହାରେ ଆସିକି ଆପଣଙ୍କୁ ଏସବୁ ଦେଖାଉଛି। ଆଉ ଏଇଟା ତାଙ୍କର ଗାର୍ଡ଼େନ୍ ହେରିକା ସବୁ ଥିଲା। ସୋ ଗଲେ ଭିତରେ ମେ ବି ତାଙ୍କର କିଛି ରିନୋଭେଟ୍ ବି ଚାଲିଛି, କିଛି କାମ ଚାଲିଛି, ଯାହା ଯେହେତୁ ଏଇଟା ବହୁତ ବର୍ଷ ପୁରୁଣା ପ୍ୟାଲେସ୍ ଗୋଟେ, ତ ମେ ବି ସବୁ ବନ୍ଦ କରିଥିବେ କି କ'ଣ, I don't know. ତ ଯେତିକି ଗଲେ ଓଭରଅଲ୍ ଠିକ୍ଠାକ୍ ମୋତେ ଲାଗିଲା। ମାନେ ପ୍ଲେସ୍ଟା ବି ବହୁତ ସୁନ୍ଦର ଥିଲା ସେଠି, ସୁକୁନ ଥିଲା କହିବାକୁ ଗଲେ, ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ମେ ବି ଗୋଟେ କାହାର ବାହାଘର ଚାଲିଛି ବୋଧେ ତା ଭିତରେ, ସେଇଥିପାଇଁ ଏମିତି ସଜା ହେଇଛି। ବଟ୍ ଆଣ୍ଡ ଆଉ ଗୋଟେ ଥିଲା କି ଏଇଠି ସୁଟିଂ ବି ବହୁତ ହୁଏ, ଯେତିକି ମୁଁ ଶୁଣିବାକୁ ପାଇଲି ସେଠି। ଆଉ overall place is good. So moving on to our next place, like ଏବେ ଆମେ ଯାଉଛୁ ଲାଲବାଗ ବୋଟାନିକାଲ ଗାର୍ଡ଼େନ୍। ସୋ ସେଠି କେମିତି କ'ଣ ପ୍ଲେସ୍, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିବା, ଚାଲନ୍ତୁ।
होता है जैसे साड़ी सूट जो बनता है ना, फैक्ट्री में आउटलेट होता है। साड़ी सूट, चंदन मार्केट, वो भी दिखाएंगे, लाल बाग भी छोड़ेंगे, टोटल 100 रुपये।
वो अलग है।
हाँ।
ये साइंस म्यूजियम होता है ना?
नहीं, आप पहले लालबाग ही चलो, नेक्स्ट टाइम।
ତ ଏଇଟା ଗୋଟେ ଷ୍ଟାଡ଼ିୟମ୍ ଯେଉଁଠି ସବୁ, यहाँ पे कौन सा कौन सा खेल होता है?
कौन सा?
जो भी है यहाँ स्पोर्ट्स का नहीं होता, जो भी फाइनल मैचेस होता है ना, जो भी बैंगलोर का, इंडिया, ऑस्ट्रेलिया जो भी है।
स्पोर्ट्स क्या होता है? अच्छा।
मैं यहाँ पे आईपीएल देखने आया था।
यहाँ पे। ତ ଆମେ ଏବେ ପହଞ୍ଚିଗଲୁ ଏଇଟା ନା ଲାଲବାଗ ବଟାନିକାଲ ଗାର୍ଡ଼େନ୍। ଏଇଠି ଟିକେଟ୍ ବି କଟା ହେଉଛି, ଲାଇକ୍ ଆଡଲ୍ଟସ୍ ମାନଙ୍କ ପାଇଁ 30 ରୁପିଜ୍। ଏଠି ଟିକେଟ୍ ଦେଇକି ଆପଣମାନେ ଭିତରକୁ ଯାଇପାରିବେ। ଆମେ ଯାଇଥିଲୁ ବାଙ୍ଗାଲୋର ପ୍ୟାଲେସ୍, ଯେଉଁଠିକି ତା ଭିତରେ ଟୋଟାଲ୍ ଫୋନ୍ ହିଁ ଆଲାଉ ନଥିଲା।
इतने मेरे पेड़ में एक भी नहीं है, बीच में एक फंसा हुआ है सिर्फ फ्लावर।
Glass house. इतने सारे डिफरेंट प्लांट्स लगाए हैं टेस्ट करने के लिए सब ना। ତ ସକାଳୁ ମୁଁ ଖାଇଥିଲି ଯାହା ତ ଖାଇବା ମିଳିଥିଲା, ଛାଡ଼ନ୍ତୁ, ଆଗରୁ କହିସାରିଛି କେମିତି ଖାଇବା ଏଠି। ତ ଫାଇନାଲି ମୁଁ ଗୋଟେ ଆଇସ୍କ୍ରିମ୍ ନେଲି।
बड़ा है वो वाला।
वो बिल्डिंग के पास ही हमारा रूम है शायद।
जावा fig tree है ये, अंजीर।
ये सब वही वुड से ही बना है।
लिखा है।
कोई नीलगिरी।
Peacock Nilgiri tree,
200 साल, 200 साल पुराना।
200
मैंगो ट्री से।
250 years। वो एलिगेटर है।
सोच तो इतना बड़ा अगर होगा तो।
हाँ, होता था एलिगेटर।
हैं?
एलिगेटर का ये ज़्यादा होता है, 10-10 फेस। क्रोकोडाइल का छोटा होता है।
हाँ, वो तो पता है, पर इतना बड़ा अगर होगा तो मैं वही बोल रही थी।
हाँ, इतना ही बड़ा होता है एलिगेटर्स।
सीरियसली?
हाँ।
तो बोल गया इतना बड़ा मछली भी होता होगा।
ये मछली थोड़ी ना है।
शार्क।
हाँ, शार्क टाइप का कुछ है, मछली नहीं है। टूना ऐसा इससे भी ज़्यादा बड़ा होता है।
फूल है।
बफेलो।
ये क्या है? बफेलो है उधर इस तरफ।
Buffalo try to
By the lake, buffalo by the lake.
Buffalo by the lake.
हाँ, 250 साल मैंगो ट्री। कैसा आउल है?
आग देख के देखो।
ऐसे थोड़ी ना आग होता है। क्या लिखा है? ईगल क्लॉ है, ईगल क्लॉ।
हाँ, ये है ना।
ओहो, अरे बाबा, अच्छा। ऐसे फोटो फ्रेम होते हैं। Green city. The roots are the weapon. वो रहा कैक्टी हाउस। बंद ଅଛି।
टायर्ड।
इस तरफ से चलता है। सब बंगाली। और चलो। New Caledonian pine Christmas tree.
California.
इसको उठा के लेके चलते हैं होटल में।
होटल के अंदर ही नहीं जा पाए।
हाँ?
ବଟାନିକାଲ ମିନ୍ସ ହେଉଛି ପ୍ଲାଣ୍ଟ ଉପରେ। ତ ୟା ଭିତରେ ଆପଣଙ୍କର ଆମେ ଯେମିତି OUAT ଅଛି, Odisha University of Agriculture Technology, ତ ତା ଭିତରେ ବି ସେମିତି ଗୋଟେ ୟୁନିଭର୍ସିଟି ଅଛି ଯେଉଁଟାକି ହର୍ଟିକଲଚର୍ ଉପରେ ଅଛି। ସୋ ସେମାନେ ରୁଟ୍ସ ଉପରେ ସେମାନେ ସବୁ ଷ୍ଟଡ଼ି କରନ୍ତି। ସୋ ଏଇଟା different type of plant species ମିଳିବ ଆଣ୍ଡ ବହୁତ ଡିଫରେଣ୍ଟ ଟାଇପ୍ର ଆମକୁ ଦେଖିବାକୁ ମିଳିଲା।
Capital Africa, then Uganda and Angola.
ओए, उधर देख।
दो दो है।
दो है वहाँ पे।
फाउंटेन है छोटा सा। सही है, छोटा सा सुंदर।
ସୋ ଆଜିର ମୋର ଏଇଠି ବୁଲାବୁଲି ସରିଲା ଆଣ୍ଡ ବହୁତ କଷ୍ଟରେ ଗୋଟେ ଅଫ୍ ମିଳିଲା। ଆଣ୍ଡ ସେଥିରେ ମୁଁ ଲାଇକ୍ ଫାର୍ଷ୍ଟ ଗଲି ବାଙ୍ଗାଲୋର ପ୍ୟାଲେସ୍, ସେକେଣ୍ଡ ଗଲି ଲାଲବାଗ ବଟାନିକାଲ ଗାର୍ଡ଼େନ୍ ଆଣ୍ଡ ଏବେ ଆସିଥିଲି ମନ୍ତ୍ରୀ ମଲ୍। ମନ୍ତ୍ରୀ ମଲ୍ରେ ଜଷ୍ଟ କିଛି ସ୍ନାକ୍ସ ଖାଇବା ପାଇଁ।
And now I am just going to my PG. ମୁଁ ପିଜିରେ ରହୁଛି ଆକ୍ଚୁଆଲି। ସୋ ରୁମ୍କୁ ଯାଉଛି। ଆଣ୍ଡ ବାଇ the we, ଗୋଟେ ଜିନିଷ ଥିଲା କି ବାଙ୍ଗାଲୋର ପ୍ୟାଲେସ୍ ଯେତେ ଆମେ ଯାଇଥିଲି, ତ ସେଇଟା ଭିତରେ ଫୋନ୍ ଆଲାଉ ଥିଲା, ବଟ୍ ଫଟୋ ଉଠେଇବା, ଭିଡ଼ିଓସ୍ କରିବା ଆଲାଉ ନଥିଲା। ସୋ ମୁଁ ତା ଭିତରେ କିଛି ବି ଉଠେଇ ପାରିଲିନି। ଯାହା ଉଠେଇଛି ସବୁ ବାହାରେ ଉଠେଇଛି। ତ ବାହାରର ଭ୍ୟୁଜ୍ ବି ଆପଣଙ୍କୁ ଦେଖି ସାରିଥିବେ ଅବଭିୟସଲି। ବହୁତ ଭଲ ଜାଗା। ଭିତରେ ଲାଇକ୍ ମ୍ୟୁଜିୟମ୍ ଟାଇପ୍, ମ୍ୟୁଜିୟମ୍ କହିବାକୁ ନୁହଁ, it's like photo ସବୁ ଥିଲା। ଆଣ୍ଡ ଫଟୋଜରେ ଜାଣିପାରେ ଯେ ରାଜାମାନେ କେମିତି, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, କ'ଣ କ'ଣ କରିଥିଲେ, କ'ଣ କ'ଣ ଆଚିଭମେଣ୍ଟସ୍ ସେମାନେ ଇଏ କରିଥିଲେ, ତ ସେସବୁ ଆପଣ ଦେଖିପାରିବେ। ଓଭରଅଲ୍ ବହୁତ ଭଲ ଜାଗା ଥିଲା। ନାଇସ୍ ଏକ୍ସପିରିଏନ୍ସ ମୋର ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ବାକି ପରେ ମାନେ କେତେ କେବେ ବି ବ୍ଲଗ୍ ଆସିବ ମୋର, ମୁଁ ବି ନିଜେ ଜାଣିନି। ବଟ୍ ଯେବେ ଆସିବ, କିଛି ଭଲ ମୁଁ ଜିନିଷ ନେଇକି ଆସିବି, ଯେଉଁଠି ମୁଁ ଭଲ ଜାଗା ଯାଇଥିବି। ଆଣ୍ଡ ଟ୍ରାଏ କରିବି କି ବହୁତ ଭଲ ଭଲ ପିକ୍ସ, ଭିଡ଼ିଓସ୍ ସବୁ ଦେଖେଇବା ପାଇଁ। So till then,